ପଲ୍ସ ଆଟ୍ 8ରେ ଆମ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଦେଖାଇଲେ ଦମ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଖାସ କରି ଯଦି ଦେଖିବା, ସିଡନୀରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ଗୋଟେ ରୋମାଞ୍ଚକର ଦିନ ଥିଲା। ଆହତ ଥାଇ ବି ଭାରତୀୟ ଖେଳାଳି ଏମିତି ଖେଳ ଦେଖାଇବେ, କେହି କେବେ ବି ଭାବିନଥିଲେ। ଇନିଂସ ଶେଷ ଯାଏ ଲଢ଼ି ଆର୍ ଅଶ୍ୱିନ ଏବଂ ହନୁମା ବିହାରୀ ମ୍ୟାଚ୍କୁ ଡ୍ର ରଖିବାରେ ସଫଳ ହୋଇଛନ୍ତି। ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ କଙ୍ଗାରୁ ବୋଲରଙ୍କୁ ଚେକ୍ ଦେଇଥିଲେ ଭାରତୀୟ ଦଳର ଏହି ଦୁଇ ତାରକା। ଟିମ୍ ଇଣ୍ଡିଆ ଆଗରେ ବିଶାଳ 407 ରନ୍ର ଟାର୍ଗେଟ୍ ଥିଲା। ଅଷ୍ଟ୍ରେଲିଆର ନିଶ୍ଚିତ ବିଜୟ ଆଶା ଥିଲା। ହେଲେ ଏହାକୁ ପାଣିଚିଆ କରିଦେଇଥିଲା ଭାରତୀୟ କ୍ରିକେଟ ଦଳର ଷ୍ଟ୍ରାଟେଜି। ସିଡନୀ ଟେଷ୍ଟର ସିକନ୍ଦର ପାଲଟିଥିଲେ ଚାରି କ୍ରିକେଟର। କିଏ କିଏ? ଚେତେଶ୍ୱର ପୂଜାରା, ରିଷଭ ପନ୍ତ, ଆର୍ ଅଶ୍ୱିନ ଏବଂ ହନୁମା ବିହାରୀ। ଆହତ ସତ୍ତ୍ୱେ ଅଷ୍ଟ୍ରେଲିଆର ବିଜୟ ପଥରେ ଏମାନେ ସାଜିଥିଲେ ବଡ଼ କଣ୍ଟା। ବିଜୟ ପାଇଁ ଲଢ଼ୁଥିବା ଟିମ୍ ଇଣ୍ଡିଆ ପୂଜାରା, ପନ୍ତଙ୍କ ଆଉଟ୍ ପରେ ଡ୍ର ଦିଗରେ ବଢ଼ିଥିଲା ଆଗକୁ। ମାର୍ଚ୍ଚ ପୁରା ମୋର୍ଚ୍ଚାକୁ ସମ୍ଭାଳିଥିଲେ ଦୁଇ ପ୍ଲେୟାର। କିଏ କିଏ? ହନୁମା ବିହାରୀ ଏବଂ ଆର୍ ଅଶ୍ୱିନ। ହନୁମା ବିହାରୀ 161 ବଲ୍ରୁ ଅପରାଜିତ 23 ରନ୍ କାଢ଼ିଥିଲେ। ଅଶ୍ୱିନ 39 ରନ୍ କରିଥିବା ବେଳେ ଖେଳିଥିଲେ 128ଟି ବଲ୍। ଚାରିଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। କିନ୍ତୁ ଗୋଟିଏ ସମୟରେ ଲାଗୁଥିଲା ପ୍ରକୃତରେ ମ୍ୟାଚ୍ର ଫଳାଫଳ କ'ଣ ରହିବ। ଏଭଳି ପ୍ରଦର୍ଶନ, ସାତ ସାତ ଜଣ ଖେଳାଳି ଅଛନ୍ତି ଯେଉଁମାନେ ଆହତ ଅବସ୍ଥାରେ ଏବଂ ଚାରି ଜଣ ଖେଳାଳି ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, କିନ୍ତୁ ତାଙ୍କର ଖେଳ କେମିତି ରହିବ, ଏ ଆଶା ଆଶଙ୍କା ସମସ୍ତଙ୍କର ରହିଥିଲା। କିନ୍ତୁ ଆଜିର ଡ୍ର କୌଣସି ବିଜୟ ଠାରୁ ମଧ୍ୟ କମ୍ ନୁହେଁ ବୋଲି କ୍ରୀଡ଼ାବିତ୍ଙ୍କ ମତ ବର୍ତ୍ତମାନ ପ୍ରକାଶ ପାଉଛି। କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଅଛନ୍ତି। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବି ସେଇଆ ଭାବୁଥିଲେ ଯେ ଖେଳାଳିମାନେ ଆହତ ଅବସ୍ଥାରେ ଅଛନ୍ତି, ଏମାନେ ଆଗକୁ ବଢ଼ିବେ କି ନାହିଁ ଏବଂ ମ୍ୟାଚ୍ର ଫଳାଫଳ କ'ଣ ହେବ?
ଦିଟା ରେଜଲ୍ଟ ଥିଲା। ଗୋଟେ ହଉଛି ଅଷ୍ଟ୍ରେଲିଆ ଜିତିବ ଏବଂ ଇଣ୍ଡିଆ ହାରିବ। ଏଇ ଯୋଡେ ରେଜଲ୍ଟ ଭିତରେ ଥିଲା। ଡ୍ର ସେକେଣ୍ଡ ସେସନ ପର୍ଯ୍ୟନ୍ତ ଇମ୍ପସିବଲ ଲାଗୁଥିଲା ମ୍ୟାଚଟା ଡ୍ର ହବ। ମୁଁ ଆଶା କରୁଥିଲି ରେଜଲ୍ଟ ମିଳିବ। ଯେତେବେଳେ ରିଷଭ ପନ୍ତ ବ୍ୟାଟିଂ କରୁଥିଲେ, 97 ପର୍ଯ୍ୟନ୍ତ ଆଟାକିଂ ଖେଳୁଥିଲେ, ମତେ ଲାଗୁଥିଲା ରିଷଭ ପନ୍ତ ବଢିଆ କଲେ। ସେ ଯଦି ଡିଫେନ୍ସ ଖେଳିଥାନ୍ତେ ତାଙ୍କର ଟାର୍ଗେଟ ମାନେ ତାଙ୍କର ନେଚର ଏଗନେଷ୍ଟରେ, ତାହେଲେ ହୁଏତ ଇଣ୍ଡିଆକୁ କଷ୍ଟ କରିବାକୁ ପଡିଥାନ୍ତା। ମାନେ ମୋ ମତରେ ସେଠି ସେ ବଢିଆ କାମ କରିଛନ୍ତି, ନିଜର ଆଟାକିଂ ଗେମ୍ ଖେଳିଛନ୍ତି, କାରଣ ଡିଫେନ୍ସିଭ ଗେମ୍ ତାଙ୍କର ପସନ୍ଦ ନୁହେଁ, ସେ ଖେଳି ପାରିନଥାନ୍ତେ ଅଧିକ ସମୟ ଧରି। ଯେପର୍ଯ୍ୟନ୍ତ ଯେତେବେଳେ ଅଜିଙ୍କ୍ୟ ରାହାଣେ ଆଉଟ୍ ହେଲେ, ସେତେବେଳେ ଇଣ୍ଡିଆ ପାଇଁ ଗୋଟିଏ ଅପସନ ଥିଲା, ସେତେବେଳେ ଡ୍ର ପାଇଁ ଖେଳିବା। କିନ୍ତୁ ଡ୍ର ପାଇଁ ଖେଳିବାକୁ ଯଦି ଆପଣ ଅଲ୍ଟ୍ରା ଡିଫେନ୍ସିଭ ଆପ୍ରୋଚରେ ଯିବେ, ଆପଣ ମ୍ୟାଚ୍ ହାରିବା ସୁନିଶ୍ଚିତ। ଆପଣଙ୍କୁ ଆକ୍ରମଣ କରିବାକୁ ପଡିବ ଆଉ ଆକ୍ରମଣ କରିକି ହିଁ ଆପଣ ଡ୍ର କରାଯାଇପାରେ। ଦେଖ, ଆଜି ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ଅନ୍ତତଃ ସେକେଣ୍ଡ ସେସନରେ ପ୍ରମାଣିତ କଲେ। ଥାର୍ଡ ସେସନରେ ଯୋଉ ହନୁମା ବିହାରୀ ଆଉ ଅଶ୍ୱିନୀଙ୍କର ପାର୍ଟନରସିପ, ତାକୁ ଆପଣ ଯେତେ ପ୍ରଶଂସା କରିବେ କମ ହବ। ଜଣେ ଇଞ୍ଜୁରି ପ୍ଲେୟାର ବ୍ୟାଟ୍ସମ୍ୟାନ ଆଉ ଜଣେ ଫର୍ମରେ ନାହିଁ। ଅଶ୍ୱିନୀଙ୍କର ମ୍ୟାଚ୍ ବିଶେଷ ଭଲ ଯାଇନଥିଲା, ବେଶୀ ୱିକେଟ ବି ପାଇନାହାନ୍ତି ମ୍ୟାଚ୍, ଖାସ କରିକି ସିଡନୀରେ। ତେଣୁ ଏ ସବୁ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିବେ, ଏ ମ୍ୟାଚକୁ ଆପଣ ଯେତେ ପ୍ରଶଂସା କଲେ ବି, ଏଇ ପାର୍ଟନରସିପ, ବ୍ୟାଟିଂ ପାର୍ଟନରସିପକୁ ଆପଣ ଯେତେ ପ୍ରଶଂସା କଲେ ବି କମ ହବ।
ଖାସ କରିକି 3 ଘଣ୍ଟା ଧରି ଅଶ୍ୱିନ ଏବଂ ହନୁମା ବିହାରୀ ଆଗକୁ ବଢ଼ିବେ ଏବଂ ପୁରା ମ୍ୟାଚ୍କୁ ଡ୍ର କରି ରଖିବେ, ଏ ବିଶ୍ୱାସ ତ କାହାର ନଥିଲା 3 3 ଘଣ୍ଟା।
ନାଇଁ, ବିଲକୁଲ। ଆପଣ ଦେଖନ୍ତୁ, ଶେଷ ମ୍ୟାଚରେ ଆପଣ ଶେଷ ଦିନରେ 36 ଓଭର, 40 ଓଭର ୱିକେଟ ନଦେବା ଅଷ୍ଟ୍ରେଲିଆନ ବୋଲର ମାନଙ୍କୁ, ଇଏ ଗୋଟେ ବଡ ଆଚିଭମେଣ୍ଟ। କାରଣ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିବେ, ସେକେଣ୍ଡ ନୂଆ ବଲ୍ ନେଇ ସାରିଥିଲେ ସେମାନେ। ଯେତେବେଳେ ଆପଣଙ୍କର ପୂଜାରା ଆଉ ରିଷଭ ପନ୍ତ ଆଉଟ୍ ହେଲେ, ସେତେବେଳେ ସେକେଣ୍ଡ ନୂଆ ବଲ୍ ହାତରେ ଥିଲା। ଆଉ ସେକେଣ୍ଡ ନୂଆ ବଲରେ ତାଙ୍କର ଯୋଉ ବଲ୍ ଟର୍ନ କରୁ, ମାନେ ବଲ୍ ସେଠି ସୁଇଙ୍ଗ କରୁଥିଲା, ହାର୍ଡ ଥିଲା, ସେଠି ୱିକେଟ ପାଇବାର ଅନେକ ସମ୍ଭାବନା ଥିଲା ସେଠି। ଆଉ ପୂଜାରାଙ୍କୁ ଆପଣ ମାନେ ଚେତେଶ୍ୱର ପୂଜାରା ବଢିଆ ଇନିଂସ ଖେଳିଲେ, ରିଷଭ ପନ୍ତ ବଢିଆ ଇନିଂସ ଖେଳିଲେ। ହନୁମା ବିହାରୀ ଖାସ କରିକି ଇଞ୍ଜୁରି ଥିଲେ, ହାମଷ୍ଟ୍ରିଙ୍ଗ ପୁଲ୍ ହେଇଛି, ମତେ ଲାଗୁନି ଯେ ସେ ବ୍ରିସବେନ୍ ଟେଷ୍ଟ ପାଇଁ ଇଣ୍ଡିଆ ପାଇଁ ଆଭେଲେବୁଲ ହେବେ। ତା ସତ୍ତ୍ୱେ ବି ଗୋଟେ ଦମଦାର ଇନିଂସ ଖେଳିଲେ। ମାନେ ଗୋଟେ ଏ ଇନିଂସକୁ ବେଶୀ ଦିନ କେହି ମନେ ରଖିବେନି ରନ୍ ପାଇଁ, କିନ୍ତୁ ଯୋଉମାନେ ମ୍ୟାଚ୍ ଦେଖିଛନ୍ତି ସେମାନେ ଏ ଯୋଉ ଷ୍ଟ୍ରାଟେଜି ପାଇଁ ଆଉ ଟାକ୍ଟିକ ପାଇଁ ବଲକୁ ମନେ ରଖିବେ, ଏ ମ୍ୟାଚକୁ ମନେ ରଖିବେ।
କିନ୍ତୁ ଏଠି ଯେଉଁମାନେ ପୁରା ମ୍ୟାଚ୍ ଦେଖୁଥିବେ, ତାଙ୍କ ମନରେ ଥିଲା ଯେ ପ୍ରକୃତରେ ଆମେ ଦର୍ଶକ ହିସାବରେ ଆଗକୁ କ'ଣ ମ୍ୟାଚ୍ ହେବ ଆମର ଧାରଣା ରହୁଛି, କିନ୍ତୁ ଗୋଟେ କ୍ୟାପ୍ଟେନର ଜାଗାକୁ ଆପଣ ଯାଆନ୍ତୁ, କ୍ୟାପ୍ଟେନର ମନରେ କ'ଣ ଚାଲିଥିବ ଯଦି ଆପଣଙ୍କର ଟିମ୍ରେ ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ ଆହତ ଅବସ୍ଥାରେ ଖେଳୁଛନ୍ତି ଏବଂ ଆଗକୁ କ'ଣ ହେବ କ'ଣ ନାହିଁ ତାଙ୍କ ଭିତରେ ବି କିଛି ଫିକ୍ସ ନାହିଁ, ମାନେ କେହି ଭାବି ପାରୁନାହାନ୍ତି ଆଗକୁ କ'ଣ ହେବ, କିନ୍ତୁ ବାସ୍ ମନରେ ଗୋଟେ ଜିନିଷ ଥିଲା ଯେ ଆମ ପ୍ଲେୟାର ଖେଳିବେ। କ୍ୟାପ୍ଟେନଙ୍କର କେତେ ତାରିଫ କରାଯାଇପାରିବ?
ଦେଖନ୍ତୁ, କ୍ୟାପ୍ଟେନ ଅଜିଙ୍କ୍ୟ ରାହାଣେ ବଢିଆ କ୍ୟାପ୍ଟେନ୍ସି କରିଛନ୍ତି ପୁରା ସିରିଜ ଯାକରେ। ଯୋଉ ଭଳିଆ ସ୍ଥିତିରୁ ଇଣ୍ଡିଆକୁ ବାହାର କରି ଆଣିଛନ୍ତି, 36 ରନ୍ ଇଣ୍ଡିଆ ଅଲ୍ ଆଉଟ୍ ହେଲା ପରେ ଯୋଉ ପ୍ରକାର ଇଣ୍ଡିଆନକୁ ଯୋଉ ଭଳିଆ ଗାଳି କରାଯାଉଥିଲା, ଯୋଉ ଭଳିଆ ସୋସିଆଲ ମିଡିଆ ଟ୍ରୋଲ କରାଯାଉଥିଲା, ଅଷ୍ଟ୍ରେଲିଆନ ମିଡିଆ ଯେମିତି ଇଣ୍ଡିଆ ପଛରେ ପଡିଯାଇଥିଲା, ଆପଣଙ୍କୁ ସମସ୍ତେ ଭାବୁଥିଲେ ଯେ 4-0 ଇଣ୍ଡିଆ ହାରିବ ସେଠି ସିରିଜ ବୋଲି। କିନ୍ତୁ ରିମାର୍କେବଲ କମବ୍ୟାକ୍ ତାପରେ ଟେଷ୍ଟରେ ଅଷ୍ଟ୍ରେଲିଆ କରିଲା। ଆଜି ମ୍ୟାଚ୍ ବିଜୟଠୁ କିଛି କମ ନୁହଁ। ଆମେ ଯୋଉ ଭଳିଆ 40 ଓଭର, ପାଖାପାଖି 40-45 ଓଭର ୱିକେଟ ନ ଦେଇକି ବ୍ୟାଟିଂ କଲା ଇଣ୍ଡିଆନ ଟିମ୍, ଆଜି ଖେଳିଛନ୍ତି ଅଷ୍ଟ୍ରେଲିଆନ ପେସ୍ ବୋଲିଂକୁ ନୂଆ ବଲରେ।
ଆପଣ ଯେତେ ପ୍ରଶଂସା କଲେ ବି କମ ହବ।
କିନ୍ତୁ ଏକଥା ଦୃଢ଼ତାର ସହିତ କହିହେବ, ଯଦି ଟିମ୍ର ଖେଳାଳିମାନେ ଆହତ ସମସ୍ୟା ଦେଇ ଗତି କରୁନଥାନ୍ତେ, ଆଜି ଦଳ ଜିତିଥାନ୍ତା।
ଦେଖନ୍ତୁ, କ୍ରିକେଟରେ ଇଫ୍ସ ଆଣ୍ଡ ବଟ୍ସର କିଛି ମାନେ ନାହିଁ। ଆପଣ ଯେତେବେଳେ ଗତଥରକ ଇଣ୍ଡିଆନ ଟିମ୍ ଯାଇଥିଲା, ସିରିଜ ଜିତିଥିଲା, ସେତେବେଳେ କହୁଥିଲେ ଯେ ୱାର୍ନର ଆଉ ସ୍ମିଥ୍ ନଥିଲେ ବୋଲି ଆପଣ ସିରିଜ ଜିତିଗଲେ। ଏଥର ଅଷ୍ଟ୍ରେଲିଆ ଦେଖନ୍ତୁ, ଇଣ୍ଡିଆର ପ୍ରମୁଖ ବୋଲର ନାହାନ୍ତି, ସାମି ଖେଳୁନାହାନ୍ତି, ଉମେଶ ଯାଦବ ଖେଳୁନାହାନ୍ତି, ଇଶାନ୍ତ ଶର୍ମା ଖେଳୁନାହାନ୍ତି। ତା ସତ୍ତ୍ୱେ ବି ଆମେ କେତେ ଆଉ ଆମର ଷ୍ଟାର ବ୍ୟାଟ୍ସମ୍ୟାନ ଯେ ଗତଥରକ ରନ୍ କରିଥିଲେ ଯୋଉ ବ୍ୟାଟ୍ସମ୍ୟାନ ମୟଙ୍କ ଅଗ୍ରୱାଲ କିମ୍ବା ବିରାଟ କୋହଲି, ଦି ଜଣ ଯାକ ଏଥରକ ସିରିଜରେ ସେତେ ଦମଦାର ପରଫର୍ମାନ୍ସ ଦଉନାହାନ୍ତି। ତା ସତ୍ତ୍ୱେ ବି ଆମେ ଅଷ୍ଟ୍ରେଲିଆକୁ ସେସନ ଟୁ ସେସନ ମ୍ୟାଚ୍ କରୁଛେ। ଆଠୁ ବଡ ଆଚିଭମେଣ୍ଟ କିଛି ନାହିଁ। କିନ୍ତୁ କ୍ରିକେଟର ଇଫ୍ସ ଆଣ୍ଡ ବଟ୍ସ ସ୍ଥାନ ନାହିଁ। ଫୁଲ ଟିମ୍ ଖେଳିଥିଲେ କଣ ହେଇଥାନ୍ତା, କୋହଲି ଖେଳିଥିଲେ ଆଜି କଣ ହେଇଥାନ୍ତା, ସେସବୁ ଆଜି ଆଲୋଚନାର ବିଷୟବସ୍ତୁ ନୁହଁ। ଆଜି ଦିନ ହଉଛି ଆପଣଙ୍କର ହନୁମା ବିହାରୀ ଅଶ୍ୱିନଙ୍କର ପାର୍ଟନରସିପକୁ, ରିଷଭ ପନ୍ତ ପୂଜାରାଙ୍କର ପାର୍ଟନରସିପକୁ, ଏ ଦିଟାକୁ ଦେଖିବାକୁ ପଡିବ। ଆଉ ମୋ ମତରେ ଏ ଦିଟାଙ୍କ ପାର୍ଟନରସିପ ଅଷ୍ଟ୍ରେଲିଆକୁ ବହୁତ ହତାଶ କରିଥିବ, କାରଣ ରିଷଭ ପନ୍ତକୁ ଆଉଟ୍ ହେଲା ପରେ ତାପରେ ତୁରନ୍ତ ବ୍ୟାକ୍ ଟୁ ବ୍ୟାକ୍ ପୂଜାରାଙ୍କ ୱିକେଟ ପାଇଲା ପରେ ଅଷ୍ଟ୍ରେଲିଆ ଭାବିଥିବ ଯେ ଆଉ 20 ଓଭରର କଥା, 5ଟା ୱିକେଟ ଆମେ କାଢି ନେବା। କିନ୍ତୁ ପୁରା 40 ଓଭର ପାଖାପାଖି ବୋଲିଂ କଲା, ଅଷ୍ଟ୍ରେଲିଆ ଗୋଟେ ୱିକେଟ ପାଇଲାନି, ଯୋଉଥିପାଇଁ ଇଣ୍ଡିଆ ଆଜି ମୋ ମତରେ ସିରିଜ ଡ୍ରାଇଭର ସିଟ୍ ଅଛି। ବ୍ରିସବେନ୍ ଆମେ ବହୁତ ବଢିଆ କରିବା।
କିନ୍ତୁ ତୃତୀୟ ଟେଷ୍ଟ ତ ଆପଣ ଯେମିତି ସେମିତି ହେଉ ପାର କରିଗଲେ, କିନ୍ତୁ ଚତୁର୍ଥ ଟେଷ୍ଟରେ କେମିତି ଟିମ୍ ମ୍ୟାନେଜମେଣ୍ଟ ପୁରା ଖେଳାଳିଙ୍କୁ ଖେଳିବ, ସେଟା ହେଉଛି ସବୁଠୁ ବଡ଼ ଚିନ୍ତା, କାରଣ ଅନେକ ଖେଳାଳି ଏବେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି।
ହଁ, ମତେ ଲାଗୁଛି ଇଏ ବେଶୀ ଦିନ ରହିବନି। ଦେଖନ୍ତୁ, ଆମର ଗୋଟେ ଷ୍ଟ୍ରେଙ୍ଗଥ ହଉଛି ଇଣ୍ଡିଆନ କ୍ରିକେଟ ପ୍ଲେୟାରଙ୍କର ରେଗୁଲାର କ୍ରିକେଟ ସହିତ ଟଚ୍ ରହିବା। ଆଇପିଏଲ ଖେଳିଲା ପରେ ସମସ୍ତେ କ୍ରିକେଟ ସହିତ ଟଚ୍ ରହୁଛନ୍ତି ଅଲମୋଷ୍ଟ 10 ମନ୍ଥସ ଇୟର। ତେଣୁ ଫିଟନେସରେ କିମ୍ବା ଆପଣଙ୍କର ଆପ୍ରୋଚରେ କିଛି ବିଶେଷ ପରିବର୍ତ୍ତନ ହବନି। ମତେ ଲାଗୁଛି ଇଣ୍ଡିଆନ ଟିମ୍ ରିପ୍ଲେସମେଣ୍ଟ ପଠେଇକି ହଉ କିମ୍ବା ନ ପଠେଇକି ହଉ, ଏକ୍ଜିଷ୍ଟିଂ ଷ୍ଟାଫ୍, ଆପଣ କେଏଲ ରାହୁଲ ବ୍ୟାକଅପ୍ରେ ଅଛନ୍ତି, ଟିମ୍ ଖେଳିକି ଆସିବା କରି ହନୁମା
ରିପ୍ଲେସମେଣ୍ଟ କିଏ କାହାର ହବ ରୁଦ୍ର ଭାଇ? ରିପ୍ଲେସମେଣ୍ଟ କିଏ କାହାର ହବ?
ନାଇଁ, ମତେ ଲାଗୁଛି ଯଦି ହନୁମା ବିହାରୀ ମେଡିକାଲ ଫିଟ୍ ନ ହେଇପାରନ୍ତି ନେକ୍ସଟ ମ୍ୟାଚରେ, ନିଶ୍ଚୟ ତାଙ୍କ ଜାଗାରେ ରିପ୍ଲେସମେଣ୍ଟରେ ସମ୍ଭାବନା ବହୁତ କମ।
ସମ୍ଭାବନା ବହୁତ କମ୍।
ବହୁତ ହନୁମା ବିହାରୀଙ୍କ ଜାଗାରେ କେଏଲ ରାହୁଲ ଆସିବେ। ଆଉ ରାହୁଲଙ୍କୁ ଗୋଟେ ସୁଯୋଗ ଦିଆଯିବା ଦରକାର। ଆପଣ ଯେତେବେଳେ ବାହାରେ ଖେଳୁଛନ୍ତି, ଗୋଟେ ସ୍ପେଶାଲିଷ୍ଟ ଓପନର ଆପଣଙ୍କ ପାଖରେ ଅଛନ୍ତି, ତ ସିଏ ନିଶ୍ଚୟ ଆପଣଙ୍କ ଟିମରେ ରହିବା ଦରକାର। ସେ ଓପନ କରିବେ କିମ୍ବା 6 ନମ୍ବରରେ ଖେଳିବେ, ତାହା ଅନ୍ୟ କଥା, କିନ୍ତୁ ତାଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର ମୋ ମତରେ।
କିନ୍ତୁ ଆପଣ ଜାଣିଛନ୍ତି, ଯେଉଁ ସିଚୁଏସନ୍ ମଝିରେ କ୍ରିଏଟ୍ କରାଗଲା ବା ଆମେ କହିପାରିବା ଜାଣତରେ ହଉ କି ଅଜାଣତରେ ହଉ, ଫ୍ୟାନ୍ ମାନଙ୍କର ଗୋଟେ ଆକ୍ରୋଶ ରହିଥିଲା, ଫ୍ୟାନ୍ ମାନଙ୍କର ଅଶାଳୀନ ଭାଷା ଆପଣ ଜାଣିଛନ୍ତି, ଯେଉଁ ଆମେ କହିପାରିବା ବର୍ଣ୍ଣ ବୈଷମ୍ୟ କଥା, ଜାତିଆଣ ମନ୍ତବ୍ୟ କଥା ଆପଣ କୁହନ୍ତୁ, ଏହାକୁ ନେଇକରି ପୁରା ଟିମ୍ ସିରିୟସ୍ ଅବସ୍ଥାରେ ଥିଲା। ଏବଂ ଏଇ ସିଚୁଏସନରେ ବି ଯଦି ଟିମ୍ ଖେଳୁଛି ଏବଂ ଭଲ ପ୍ରଦର୍ଶନ କରୁଛି, ଇଏ ତ ଆହୁରି ତାରିଫ ଯୋଗ୍ୟ ହେବ।
ନିଶ୍ଚୟ। ଆପଣ ବର୍ଣ୍ଣ ଇଣ୍ଡିଆନ କ୍ରିକେଟର୍ସ ମାନେ ଯେହେତୁ ରେଗୁଲାରଲି ଗୋଟେ କାପାସିଟି କ୍ରାଉଡ ଆଗରେ ଖେଳନ୍ତି, ଆଇପିଏଲ ଭଳିଆ ହାଇ ପ୍ରେସର ସିଚୁଏସନରେ ସବୁ ମ୍ୟାଚ୍ ଖେଳନ୍ତି, ସେମାନେ ଜାଣିଛନ୍ତି କେମିତି ବଡ ବଡ ମ୍ୟାଚେସରେ ନିଜକୁ ହ୍ୟାଣ୍ଡଲ କରିବାକୁ ହୁଏ। ଆଉ team is very composed. Ajinkya Rahane as a captain very cool, ଆପଣ ଦେଖିଥିବେ। ତାଙ୍କ ପୂଜାରା ଆପଣ ଦେଖନ୍ତୁ, ତାଙ୍କୁ ଯେତେ ଆପଣ ଇନଷ୍ଟିଗେଟ୍ କଲେ ସେ ଜମା ଇନଷ୍ଟିଗେଟ୍ ହେବେନି। ଇଣ୍ଡିଆନ ଟିମ୍ର ବ୍ୟାଟିଂର ସେଇଟା ହଉଛି ଷ୍ଟ୍ରେଙ୍ଗଥ, ସେମାନେ ଜମା ଇରିଟେଟ୍ ହୁଅନ୍ତିନି କୌଣସି ମାନେ ବୋଲରଙ୍କର ବିହେଭିୟର। ସ୍ଲେଜିଂ ତ ଅଷ୍ଟ୍ରେଲିଆ ରେଗୁଲାର କରେ, ସେଥିରେ ବି ଇଣ୍ଡିଆନ ଟିମ୍ କେବେ ନିଜର ଇଏ ହରାଏନି, କେବେ ନିଜର କାମନେସ୍ ହରାନ୍ତିନି। ତ ଏଇ ଷ୍ଟ୍ରେଙ୍ଗଥରେ ଏଇଟା ହଉଛି ବଡ ଷ୍ଟ୍ରେଙ୍ଗଥ। ଏଇ ଷ୍ଟ୍ରେଙ୍ଗଥ ପାଇଁ ତ ଆମେ ଆଜି ମ୍ୟାଚକୁ ଟାଇ କରିପାରିଲୁ, ମାନେ ଡ୍ର କରିପାରିଲୁ।
ହଁ, କିନ୍ତୁ ଏହା ଆଗକୁ ଜାରି ରହିଲେ ଅନ୍ତତଃ ଆମେ କହିପାରିବା, ଯେଉଁ ସ୍ପୋର୍ଟସ ସ୍ପିରିଟ୍ ଆମେ ଅଷ୍ଟ୍ରେଲିଆରେ ଦେଖୁଛେ, ଅନ୍ତତଃ ପକ୍ଷେ ଇଏ ଗୋଟେ କେବେ ବି ତାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଏବଂ ଏଇ ସିଚୁଏସନରେ ଯଦି ଖେଳାଳିମାନେ ଖେଳୁଛନ୍ତି, ଇଏ ତାଙ୍କୁ ପ୍ରଶଂସା କରାଯାଇ ପାରିବ। କିନ୍ତୁ ଆପଣ ନେକ୍ସଟ ଟେଷ୍ଟକୁ ଆପଣ କେମିତି ଦେଖିବେ ରୁଦ୍ର ଭାଇ?
ନା, ନେକ୍ସଟ ଟେଷ୍ଟଟାକୁ ଆମେ ଦେଖନ୍ତୁ, ନେକ୍ସଟ ଟେଷ୍ଟଟାକୁ ମୁଁ ଭାବୁଛି ଯେ ଆମେ ଗୋଟେ ବହୁତ ବଢିଆ ଜାଗାରେ ଅଛେ। ବ୍ରିସବେନ୍ ଟେଷ୍ଟର 7 ଦିନ, 17 ତାରିଖ ହେବ, ଆହୁରି ପାଖାପାଖି 5 ଦିନ ଆମ ହାତରେ ଅଛି। ତେଣୁ ଇଣ୍ଡିଆନ ଟିମ୍ର କିଏ ତ ରିକଭରି କରୁଛି, କି ପ୍ରକାର ଅବସ୍ଥା ହଉଛି, ସବୁ ଦେଖିବାକୁ ପଡିବ। ବଟ୍ ମୋ ମତରେ ଇଣ୍ଡିଆନ ବର୍ତ୍ତମାନ ଗୋଟେ ବଢିଆ ଫ୍ରେମ୍ ଅଫ୍ ମାଇଣ୍ଡରେ ଥିବେ। ଆପଣ ସେକେଣ୍ଡ ଟେଷ୍ଟ ଜିତିଲା ପରେ ଇଣ୍ଡିଆନ ସ୍ପିରିଟ୍ ବହୁତ ଉପରେ ଅଛି। ଆଜି ଟେଷ୍ଟର ଡ୍ର ଯୋଉ କଲେ, ତାକୁ ତ ଆହୁରି ତାରିଫ ଯୋଗ୍ୟ ବୋଲି ଆପଣ କହିପାରିବେ। ତେଣୁ 6 ଦିନ ଅଛି, କେମିତି କୋଉ ପ୍ଲେୟାର ଅଛନ୍ତି, କୋଉ ସେପ୍ରେ କିଏ ଯାଉଛନ୍ତି, ସେଦିନ ମ୍ୟାଚ୍ ସକାଳୁ କେତେ କିଏ ଅଛନ୍ତି ଫିଟ୍ ଖେଳିବାକୁ, ତା ଉପରେ ବି ଅନେକ କିଛି ଡିପେଣ୍ଡ କରେ। କିନ୍ତୁ ମୋ ମତରେ ଡ୍ରାଇଭର ସିଟ୍ରେ ଇଣ୍ଡିଆ ଅଛି ବର୍ତ୍ତମାନ।
ବ୍ରିସବେନରେ କୋଭିଡ ସିଚୁଏସନକୁ ନେଇକିରି ଏବଂ କୋଭିଡ କଟକଣାକୁ ନେଇକି ଟିକେ ରହିଥିଲା, ପରେ ପରେ ସବୁ ସଲ୍ୟୁସନ ବାହାରି ପଡ଼ିଥିଲା। କୌଣସି ବି ପ୍ଲେୟାର ଏ ସମ୍ପର୍କରେ କିଛି ଖୋଲାଖୋଲି ଭାବରେ କିଛି କହିଲେନି। ଆପଣଙ୍କୁ ଲାଗୁଛି ଇଏ ରେଷ୍ଟ୍ରିକ୍ସନ, ଏ କଟକଣାର କୌଣସି ମାଇନେ ରହିବ ଟେଷ୍ଟ ପରବର୍ତ୍ତୀ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର କୌଣସି ପ୍ଲେୟାର ଆପଣଙ୍କର ନଥାନ୍ତି, ମାନେ ମେଜର ପ୍ଲେୟାର ମାନେ ଯେତେବେଳେ ଆପଣଙ୍କର ଏଭଳିଆ ରେଷ୍ଟ୍ରିକ୍ସନ ସପୋର୍ଟ କରନ୍ତି, ପ୍ଲେୟାର ମାନେ ଯାଆନ୍ତି, ମିଟିଂ କରନ୍ତି, ସେମାନେ ତାଙ୍କର ଆସନ୍ତି ବାହାରକୁ, ସେମାନେ ଫ୍ୟାମିଲି ସହିତ ପାର୍ଟି କରନ୍ତି, ଫ୍ରେଣ୍ଡ ମାନଙ୍କ ପାଖକୁ ମିଶନ୍ତି। ବର୍ତ୍ତମାନ ଟଫ୍ ଟାଇମରେ ସେମାନେ ଖେଳୁଛନ୍ତି, ହୋଟେଲର ଚାରିପଟ ଭିତରେ ବନ୍ଦୀ ରହି, ହୋଟେଲ ରୁମ୍ ଭିତରେ ବନ୍ଦୀ ରହି, ଆପଣଙ୍କର ଲିମିଟେଡ ଇଣ୍ଟରାକ୍ସନ ସହିତ ଗୋଟେ ବାୟୋସିକ୍ୟୁର ବବଲ ରହି ଖେଳିବା, ଖାସ କରି ଟେଷ୍ଟ ମ୍ୟାଚ୍, ସେ ପୁଣି 5 ଦିନିଆ ଗୋଟେ ଲମ୍ବା ଟୁର୍, ଆପଣ ଦେଖିବେ ଯେ ପାଖାପାଖି ଦେଢ ମାସର ଗୋଟେ ଟୁର୍, ନିଶ୍ଚୟ ଇଏ କଷ୍ଟକର ସମୟ। ଆଉ ଏଥିରେ ଯେକୌଣସି ଖେଳାଳି ବିରକ୍ତ ହେବା ବା ଯେକୌଣସି ପ୍ଲେୟାର ବିରକ୍ତ ହେବା ସ୍ୱାଭାବିକ। କିନ୍ତୁ ଇଏ ଗୋଟେ ନ୍ୟୁ ନର୍ମାଲ, ଆକୁ ସମସ୍ତେ ସ୍ୱୀକାର କରିବାକୁ ପଡିବ।
ଠିକ।
ବ୍ରିସବେନକୁ ଇଣ୍ଡିଆ ଖେଳିବାକୁ ଯାଇ ହଁ କହିଛି ବୋଲି ଦେଇକି କଥା ପ୍ରମାଣ କରିଛି ଯେ ଭାରତୀୟ ଟିମ୍ ଯେକୌଣସି ପ୍ରକାର ଏନକାଉଣ୍ଟରକୁ ରାଜି।
ରୁଦ୍ର ଭାଇ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବାକୁ ଚାହିଁବି। ଅଷ୍ଟ୍ରେଲିଆ ବୋଲରକୁ ଗୋଟେ ବଡ଼ ଝଟକା ଲାଗିଥିବ ଆଜି, କାରଣ ଏଭଳି ସ୍ଥିତିରେ ସେମାନେ ଟିମ୍କୁ ଜିତେଇ ପାରିଲେ ନାହିଁ। ଆପଣଙ୍କୁ ଲାଗୁନି ଯେ କୌଣସି ବଡ଼ ପରିବର୍ତ୍ତନ ହୋଇପାରେ ପୁରା ଟିମ୍ରେ?
ଦେଖନ୍ତୁ, ଆପଣଙ୍କର ତାଙ୍କର ବ୍ୟାଟିଂ ଲାଇନ୍ ଉପରେ ବିଶେଷ ମତେ ଲାଗୁନି କାହିଁ ପରିବର୍ତ୍ତନ କରିବେ। ୱାର୍ନର ଆସିଲେ କିନ୍ତୁ ଭଲ ଇନିଂସ ଖେଳି ପାରୁନାହାନ୍ତି। ସ୍ମିଥ ଫର୍ମକୁ ଫେରିଛନ୍ତି। ଟିମ୍ ପେନ୍ଙ୍କର କ୍ୟାପ୍ଟେନ୍ସି କିନ୍ତୁ କ୍ୱେଶ୍ଚିନ୍ ରହିବ। ତାହେଲେ ଆପଣଙ୍କର ଟିମ୍ ସରିବ ମ୍ୟାଚ୍, ଟିମ୍ ପେନ୍ କ୍ୟାପ୍ଟେନ୍ ରହିବେ କି ନାହିଁ ମତେ ଡାଉଟ୍ ଲାଗୁଛି। ଯଦି ସିରିଜ ଅଷ୍ଟ୍ରେଲିଆ ଜିତି ପାରୁନି ଇଣ୍ଡିଆଠୁ, ତାହେଲେ ଟିମ୍ ପେନ୍ ରହିବେ କି ନାହିଁ ତାକୁ ଡାଉଟ୍ ଲାଗିବ, ଡାଉଟ୍ ରହିବ।
ହଁ, ଖାସ କରି ତାଙ୍କ କ୍ୟାଚ୍ ନିରାଶଜନକ ଥିଲା, କେହି ଭାବି ବି ନଥିଲେ ତାଙ୍କ କ୍ୟାଚ୍ ସବୁ
କିନ୍ତୁ ଆପଣ ଗ୍ରୀନ୍ସ କଥା କହିଲେ ଆଜ୍ଞା, ହଁ, କ୍ୟାଚେସ୍ ଗୋଟେ ଏଇ ସିରିଜରେ ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ହେଇଯାଇଛି କ୍ୟାଚ୍ ଡ୍ରପ୍ କରିବା। ଇଣ୍ଡିଆନ୍ସ ଡ୍ରପ୍ କରିଛନ୍ତି, ଅଷ୍ଟ୍ରେଲିଆ ବହୁତ ଅଧିକ ଡ୍ରପ୍ କରିଛନ୍ତି। ଅଷ୍ଟ୍ରେଲିଆନ ଯୋଉ ଲେବୁଲରେ କରିବା କଥା ଫିଲ୍ଡିଂ, ସେ ଲେବୁଲରେ ଦେଖିପାରନ୍ତି।
ବହୁତ।
ଗତ ଟେଷ୍ଟରେ 8ଟା ଖଣ୍ଡେ କ୍ୟାଚ୍ ଡ୍ରପ୍ କଲେ, ଆଜି ବି ପାଏନ୍ 3ଟା ଛାଡ଼ିଛନ୍ତି ଟିମ୍ ପେନ୍। ଇଭେନ୍ ରିଷଭ ପନ୍ତ ବି ଫାର୍ଷ୍ଟ ଇନିଂସରେ ଯୋଡ଼େ କ୍ୟାଚ୍ ଛାଡ଼ିକି ଗୋଟେ 91 ପର୍ଯ୍ୟନ୍ତ ସ୍କୋର କରିବାକୁ ସୁଯୋଗ ଦେଲେ ତାଙ୍କର ପୂର୍ବବର୍ତ୍ତୀ।
ଓକେ,
ତେଣୁ ଆମେ ଲମ୍ବା ଇନିଂସ ବାକି ଅଛି, କ୍ୟାଚେସ୍ ଗୋଟେ କନସର୍ନ ଏ ସିରିଜରେ, କ୍ୟାଚେସ୍ ଗୋଟେ କନସର୍ନ।
ବିଲକୁଲ ଏହି ଜୋଶ ପରବର୍ତ୍ତୀ ଟେଷ୍ଟ ରହୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ରହିଥିଲେ ଏବଂ ସବୁଠୁ ବଡ଼ ଚର୍ଚ୍ଚା ଏଥିପାଇଁ ରହୁଛି ଯେ ଦମ୍ ଦେଖାଇଛନ୍ତି ତୃତୀୟ ଟେଷ୍ଟ, ଚତୁର୍ଥ ଟେଷ୍ଟ କେମିତି ମ୍ୟାଚ୍ ରହିବ, ଷ୍ଟ୍ରାଟେଜିରେ କୌଣସି ପରିବର୍ତ୍ତନ ଅଣାଯାଉଛି କି ନାହିଁ ଏବଂ ଖାସ କରିକି ଯେଉଁ ଜୋଶ ତୃତୀୟ ଟେଷ୍ଟ ଦେଖିବାକୁ ମିଳିଲା ସେହି ଜୋଶ ପରବର୍ତ୍ତୀ ଟେଷ୍ଟ ଦେଖିବାକୁ ମିଳୁଛି କି ନାହିଁ, ଏଭଳି ଦମ୍ ଖେଳାଳିମାନେ ଦେଖାଇ ପାରୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଟା ଡେଟ୍କୁ ଏଇଠି ରଖିବା।